ଆଜି ହେଉଛି ଗାଇସ୍ ଇଣ୍ଡିପେଣ୍ଡେନ୍ସ ଡେ। ସେଟା ପାଇଁ ସମସ୍ତଙ୍କୁ ମୋ ତରଫରୁ happy Independence Day to all of you guys. ଆଜି ତ ପୁରା ମୁଁ ସକାଳୁ ପୁରା ଗାଧା ପାଧା କରି ରେଡ଼ି ହେଇଛି, କାହିଁକିନା ଆଜି ଟିକେ ଯିବା ପଡ଼ିଆକୁ ଟିକେ ପ୍ୟାରେଡ଼ ଦେଖିବା ପାଇଁ। ସେଇଟା ପାଇଁ ପୁରା ମୁଁ ପୁରା ଗାଧା ପାଧା କରି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ପ୍ୟାରେଡ଼ଟା କେମିତି ହେଉଛି, କ'ଣ ହେଉଛି ଆଉ କେତେ ଗହଳି ଅଛନ୍ତି। Hello guys, welcome back to my new vlog guys. ଆଜି ତ ବ୍ଲଗ୍ଟି ଆରମ୍ଭ କରିଛି ମୁଁ ସକାଳୁ ପୁରା ଚାରୁ ଗାଇସ୍। ଆଉ ସକାଳୁ ତ ମୁଁ ଦୋକାନ ଯିବା ପୂର୍ବରୁ ହଉ କି ଯୁଆଡ଼େ ଯିବା ପୂର୍ବରୁ ସକାଳୁ ତ ମୋର ଚାରୁ ଏଇ ଦିନଟି ଆରମ୍ଭ କରିଥାଏ। ସେଟା ପାଇଁ ଚାଟା ପିଇବା, ତାପରେ ଯିବା ଆମେ ପଡ଼ିଆକୁ ଗାଇସ୍ ପ୍ୟାରେଡ଼ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଗାଇସ୍। ମୁଁ ତ ଏବେ ପହଞ୍ଚି ଯାଇଛି। ଦେଖନ୍ତୁ, ଆମର ଏଇଟା ହେଉଛି ପୋଲିସ ପଡ଼ିଆ। ଆଉ ଏଥର ତ ଆଜି ପୋଲିସ ପଡ଼ିଆରେ ହିଁ ହେଉଛି। ଆଉ ସମସ୍ତେ ଏବେ ଧୀରେ ଧୀରେ ଗହଳି ହେବାର ଆରମ୍ଭ ହେଲାଣି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ଟା। ଆମର ଗାଇସ୍ ପୋଲିସ ପଡ଼ିଆରେ ଯେତେବେଳେ ପ୍ୟାରେଡ଼ଟା ହେଲେ ଟିକେ ସମସ୍ତଙ୍କୁ ସୁବିଧା ହେଉଛି ଟାଉନ୍ ସାରା ଲୋକକୁ ଆସିବାରେ। ଦେଖନ୍ତୁ, ପ୍ୟାରେଡ଼ ପାଇଁ ସମସ୍ତେ ଯାଉଛନ୍ତି ଯିବା ଆସିବା। ଆଉ ଆମେ ତ ଏଇ ସାଇଡ଼୍ରେ ଛିଡ଼ା ହେଇକି ଦେଖିବା, କାହିଁକିନା ଭିତରେ ତ ଖାଲି ପ୍ୟାରେଡ଼ ପିଲାମାନେ, ମାନେ ସ୍କୁଲ କଲେଜ ପିଲାମାନେ ସବୁ ଏଣ୍ଟ୍ରି। ଆଉ ସମସ୍ତେ ଏଇ ସାଇଡ଼୍ରେ ସବୁ ଦେଖିବାକୁ ଆରମ୍ଭ କରିବେ ଗାଇସ୍। ଗହଳି ଗାଇସ୍ ଧୀରେ ଧୀରେ ଆରମ୍ଭ ହେଉଛି। ଏବେ ତ ଲୋକ ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ, ଏଇଟା ତ ଆମର ପୋଲିସ ପଡ଼ିଆ। କୋକାନି ଗୋଟେ ସାଇଡ଼୍ରେ ଛିଡ଼ା ହେଇକି ଦେଖିବା। ଆଉ ଭାବୁଛି ଏଇ ସାଇଡ଼୍ରେ ରହିଲେ ସବୁଆଡ଼କୁ ଦେଖାଯିବ ଗାଇସ୍। ଚାଲନ୍ତୁ, ଏଇଠି ଛିଡ଼ା ହେବା, ଦେଖିବା ତାପରେ। ଆଉ
ସିଧା ସିଧା, ଷ୍ଟ୍ରେଟ୍ ଷ୍ଟ୍ରେଟ୍।
କିଛି ହଉନାହିଁ। କଣ ଏକତ୍ର ଏଇଠି ଦେଖାଯାଉଛି ଆଉ କଣଟା ଦେଖିବୁ?
ଇଏ ଗୋଟେ ଜଗନ୍ନାଥ ମିନିଷ୍ଟର ଆସିଛନ୍ତି। ଅଙ୍ଗଦକର ଧୋତି ବାଲାକୁ ଦେଖିନ ବୋଧେ ତମେ, ପ୍ୟାଣ୍ଟ ତାକୁ ଦେଖିଛ କି? ଜଗନ୍ନାଥ ସରକାର, SC ST ଆମର ମିନିଷ୍ଟର। ହେଲୋ ହେଲୋ, ଦେଖ କେମିତି ସବୁ ପ୍ୟାରେଡ୍ କରୁଛନ୍ତି। ମିନିଷ୍ଟର ସବୁ ଦେଖି ଦେଖି ଯାଉଛନ୍ତି କିଏ କେମିତି ପ୍ୟାରେଡ୍। ଦେଖିଲ? ହଁ, ତମେ ଭେଣ୍ଡିଆ ହେଲେ ଏମିତି କରିବ।
ଯିବେ।
ଆଇବେ ଆଉ ଥରେ ଦେଖ ଏପଟେ ବୁଲିକି।
ପିଆଳେ।
ପରେଡ୍ ସରିଲା ଗାଇସ୍, ଆଉ ମନ୍ତ୍ରୀମାନେ ଚାଲିଲେ। ଗହଳି ଧୀରେ ଧୀରେ ସମାପ୍ତ ହେଲା, ଚାଲିଲେ ଯିଏ ଯାହା ଘରକୁ ଆଗ ଗାଇସ୍। ଆଉ ଗାଇସ୍, ଯେଉଁମାନେ ଅତିଥି ଆଇଥିଲେ ସବୁ ତ ଚାଲିଲେ, ଆଉ ଆମେ ବି ବାଇକ୍ଟା କୁଆଡ଼େ ଅଛି ଖୋଜିବା, ତାପରେ ପଳେଇବା ସିଧା ଘରକୁ। ଘରକୁ ଯିବା ପୂର୍ବରୁ ଟିକେ ଟିଫିନ୍ ଟିକେ ଖାଇଦେବା, ଭୋକ ଲାଗିଲାଣି, କାହିଁକିନା ବ୍ରସ୍ କରିକି ପଳେଇ ଆସିଥିଲି ତ ସେଇଟା ପାଇଁ। ଯିବା ଆଗ ଖାଇବାର ବ୍ୟବସ୍ଥା ଦେଖିବା କେଉଁଠି ଅଛି। ବାଇକ୍ଟା ତ ମୋର ଅଛି ଗାଇସ୍, କୁଆଡ଼େ ଗଲା? ହଁ, ରାଇଟ୍ ଜାଗାରେ ଅଛି ପୁରା ମୋର ବାଇକ୍ଟା। କାଢ଼ିବା ଯିବା ଆଉ, କାହିଁକିନା ପେରେଡ଼ ତ ସରିଲା, ପେରେଡ଼ ସରିଲାରୁ ଭୋକ ଜଣା ପଡ଼ୁନଥିଲା, ପେରେଡ଼ ସରିଲା ପରେ ଭୋକ ଆରମ୍ଭ ହେଲା। ଆଉ ଚାଲ ଗାଇସ୍, ଏବେ ତ ଘରେ ପହଞ୍ଚି ଯାଇଛି। ଦହିବରା ଟିକେ ଖାଇକି ପଳେଇ ଆସିଲି ମାର୍କେଟରୁ। ଆଉ ଦେଖିଲା ବେଳକୁ ଘରେ ତ ପଳେଇ ଆସିଛି ପୁରା ଆମର ସେଉ ବୁନ୍ଦି। ମମିଙ୍କ ଅଙ୍ଗନବାଡ଼ିରୁ ପଳେଇ ଆସିଛି, ତ ସେଇଟା ବି ମୁଁ ଟିକେ ବସିକି ଏବେ ଖାଉଛି ସେଉ ବୁନ୍ଦି।
ଥଣ୍ଡା ହବ ସେ ଖାଇଲେ କାଢି ଖା।
ଗିନା ଗୋଟେ ଆଣିଦେଲୁ, ଯା ଗିନା ଗୋଟେ ଆଣିଦେ। କାହିଁକିନା ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ସେଇଟା ପାଇଁ ସେଉ ବୁନ୍ଦି ଟିକେ ଖାଇଲେ ମଜା ଲାଗୁଛି। କାହିଁକିନା ଏଇଟା ହିଁ ପିଲାମାନଙ୍କୁ ପୁରା ବଣ୍ଟା ଯାଉଛି ପୁରା ଅଗଷ୍ଟ 15, ଜାନୁଆରୀ 26ରେ